ଭୁବନେଶ୍ୱର ଭରତପୁର ସୁରେଖା ହତ୍ୟା ମାମଲାରେ ବନ୍ଧା ହେଲେ ତିନି ଅଭିଯୁକ୍ତ। ନୟାଗଡ଼ରୁ ତିନି ଜଣଙ୍କୁ ଗିରଫ କଲା ଭରତପୁର ପୋଲିସ। ଗିରଫଙ୍କ ମଧ୍ୟରେ ସୁରେଖାଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ସମେତ ତିନି ଅଭିଯୁକ୍ତ ରହିଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ପୁରୁଷ ବନ୍ଧୁଙ୍କ ଘରେ ହତ୍ୟା ପରେ ଭଡ଼ା ଘରେ ସୁରେଖାଙ୍କ ମୃତଦେହକୁ ଶୁଆଇ ଦେଇଥିଲା ଅଭିଯୁକ୍ତ। ସୁରାକ ମିଳିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ପୁରୁଷ ବନ୍ଧୁଙ୍କ ଘରେ ଏମ୍ସରେ ଏକ ଚାରିଜଣିଆ ବିଶେଷଜ୍ଞ ଟିମ୍ ଓ ଫରେନ୍ସିକ୍ ଟିମ୍ ତନାଘନା ଚଳାଇଥିଲେ। ଘର ଭିତରୁ ରକ୍ତ ଛିଟା ଲାଗିଥିବା କିଛି ଲୁଗାପଟା ମଧ୍ୟ ଜବତ ହୋଇଥିଲା। ଶ୍ୱାସରୁଦ୍ଧ ହୋଇ ସୁରେଖାଙ୍କ ମୃତ୍ୟୁ ହୋଇଥିବା ଏମ୍ସର ଡାକ୍ତରୀ ଟିମ୍ ସ୍ପଷ୍ଟ କରିଛନ୍ତି। ତେବେ ବ୍ରହ୍ମଗିରି ଅଞ୍ଚଳର ସୁରେଖା ପଲେଇ ଭୁବନେଶ୍ୱର ଭରତପୁରରେ ଭଡ଼ା ଘରେ ରହି ବିବାହ ଉତ୍ସବଗୁଡ଼ିକରେ welcome girl ଭାବେ କାମ କରୁଥିଲେ। ସୁରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଇଏ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ପରେ ପୋଲିସ ଆଜି ଘଟଣାର ସିନ୍ ରିକ୍ରିଏସନ୍ କରିବ, କଣ ତମାମ ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ଯୁକ୍ତି, ଯେଉଁଭଳି ଭାବରେ ଆମେ ଲଗାତାର ଖବର ପ୍ରସାରଣ କରି ଆସୁଛନ୍ତି କି ଯେଉଁ ରହିଛି ଭରତପୁର ତାରିଣୀ ବସ୍ତିରେ ଯେଉଁ ସୁରେଖା ପଲେଇଙ୍କର ହତ୍ୟା ମାମଲାରେ ଆଜି ତିନି ଜଣଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ ଏବଂ ତିନି ଜଣଙ୍କ ନୟାଗଡ଼ ଅଞ୍ଚଳ ଯେଉଁ ଖଣ୍ଡାପଡ଼ା ଥାନା ନୟାଗଡ଼ ଅଞ୍ଚଳରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସୁରେଖାଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ଏବଂ ଆଉ ଜଣେ ମାନସ ପାତ୍ର, ଆଉ ଜଣେ ନାବାଳକ ମଧ୍ୟ ଅଛନ୍ତି। ପରବର୍ତ୍ତୀ ସମୟରେ ଏହି ତିନି ଜଣ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ, ଘଟଣାସ୍ଥଳକୁ ନେଇପାରେ ପୋଲିସ ଏବଂ ସେଠାରେ ସେମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିପାରେ ପୋଲିସ। କାହିଁକି ନା ଯେଉଁଭଳି ଭାବରେ ଯାହା ପୋଲିସର ପକ୍ଷରୁ ସୂଚନା ଆସୁଛି କି ଏହା ହତ୍ୟା ନୁହେଁ ଆତ୍ମହତ୍ୟା ବୋଲି ପୋଲିସ ମଧ୍ୟ କହିସାରିଛି। କାହିଁକି ନା ଯେଉଁଭଳି ଭାବରେ ସେଦିନ ଗତ 9 ତାରିଖ ସନ୍ଧ୍ୟାରେ ଯେଉଁ ସୁରେଖା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ମଧ୍ୟରେ ଏକ ହ୍ୱାଟ୍ସଆପ୍ ଚାଟିଂ ହୋଇଥିଲା, ଯେଉଁଥିରେ ସୁରେଖା ତାଙ୍କର ହାତ କାଟି ଲଭ୍ର ଚିତ୍ର ଲେଖିଥିଲେ। ଲେଖିବା ପରେ ତାଙ୍କ ପୁରୁଷ ବନ୍ଧୁ ଯେ ବିଶ୍ୱଜିତ ଜେନା ଅଛନ୍ତି ସେ ତାଙ୍କୁ ବିବାହ ପାଇଁ କହିଥିଲେ, କିନ୍ତୁ ଯେହେତୁ ସୁରେଖାଙ୍କ ବୟସ ଅଧିକ ଏବଂ ବିଶ୍ୱଜିତ ଜେନାଙ୍କ ବୟସ କମ୍, ସେଥିପାଇଁ ବିଶ୍ୱଜିତ ରାଜି ହୋଇନଥିଲେ ବିବାହ କରିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁକିଛି ସବୁ ଠିକଠାକ ଥିଲା ଏବଂ ତାଙ୍କର ଭୋଜି ମଧ୍ୟ ହୋଇଥିଲା। ଭୋଜିରେ ଖାଇ ପିଇ ସମସ୍ତେ ମଧ୍ୟ ଶୋଇଥିଲେ। ନିଜେ ସୁରେଖା ତାଙ୍କର ବିଶ୍ୱଜିତ ଯିଏ ଅଛନ୍ତି ତାଙ୍କର ପୁରୁଷ ବନ୍ଧୁ ଏବଂ ଆଉ ଜଣେ ସହଯୋଗୀ ଏବଂ ଜଣେ ନାବାଳକ ଯିଏକି ସେଇ ବିଶ୍ୱଜିତଙ୍କ ଘରେ ଏକ କୋଠରୀରେ ତାଙ୍କୁ କମଳ ଘୋଡ଼େଇ ଶୁଆଇ ଦେଇ ବାହାର ପଟୁ କବାଟ ଦେଇକି ସୁରେଖା ପଲେଇ ନିଜେ ବିଶ୍ୱଜିତଙ୍କ ଘରେ ଏକ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏମାନେ ଶୋଇକି ଉଠିଥିଲେ, ଦେଖିଥିଲେ କି ତାଙ୍କର ବାହାର ପଟୁ ଘର ଯିଏକି ଲକ୍ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ସ୍କାଇଲାଇଟ୍ ବାଟେ ଆସି ବାହାର ପଟୁ ଖୋଲିଥିଲା, କବାଟ ଖୋଲିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଏମାନେ ସୁରେଖାଙ୍କର ମୃତ୍ୟୁ ହୋଇସାରିଛି, ଫ୍ୟାନ୍ ଯୋଗେ ସେ ରସି ଲଗାଇ ଆତ୍ମହତ୍ୟା କରିସାରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଠୁ କ'ଣ କଲେ ନା ଏମାନେ ତା ପରବର୍ତ୍ତୀ ସମୟରେ ବିଶ୍ୱଜିତ ଏବଂ ତାଙ୍କର ଦୁଇ ସହଯୋଗୀ ସୁରେଖାଙ୍କୁ ତଳକୁ ଓହ୍ଲାଇଥିଲେ ଏବଂ ସମସ୍ତ ପ୍ରମାଣ ଏବଂ ସୁରାକୁ ନଷ୍ଟ କରି ସୁରେଖାଙ୍କୁ ତାଙ୍କର ରୁମକୁ, ଯେ ବିଶ୍ୱଜିତଙ୍କର ଘରୁ ସୁରେଖାଙ୍କ ଘରକୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ତାଙ୍କର ସୁରେଖାଙ୍କ ଘରେ ଶୁଆଇ ଦେଇଥିଲେ ମୁହଁ ମାଡ଼ିକି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ସେମାନେ ସିଧାସଳଖ ନୟାଗଡ଼ ପଳାଇଥିଲେ ଏକ ବାଇକ୍ ସାହାଯ୍ୟରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭୁବନେଶ୍ୱର ଭରତପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଲା, ସବୁକିଛି ସତ ସାମ୍ନାକୁ ଆସିଛି ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଆଜି ଭରତପୁର ଥାନା ପୋଲିସ ଗିରଫ କରିସାରିଛି ଏବଂ ତିନି ଜଣଙ୍କୁ ଏବେ ସାମ୍ନାସାମ୍ନି ପଚରାଉଚରା କରାଯାଉଛି ଯେ କେତେ ଦିନ ହେବ ସେମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କାହିଁକି ସୁରେଖା ଏଭଳି ନିଷ୍ପତ୍ତି ନେଲେ। ସୁରେଖାଙ୍କର ସେଦିନ ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଆଉଥରେ ତଦନ୍ତ ପରିସରଭୁକ୍ତକୁ ଆଣିଛି ଭରତପୁର ଥାନା ପୋଲିସ। ଆଉ କିଛି ସମୟ ମଧ୍ୟରେ ଭରତପୁରରୁ ଏଇ ତିନି ଅଭିଯୁକ୍ତଙ୍କୁ ଧରି ଭରତପୁର ଥାନା ପୋଲିସ ଘଟଣାସ୍ଥଳ ଯେ ଭରତପୁର ତାରିଣୀ ବସ୍ତିକୁ ନେବ ଏବଂ ସେଠାରେ ସେମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ। ତା ସହିତ ସେଦିନ ରାତିରେ କ'ଣ ଘଟିଥିଲା, କେମିତି ତାଙ୍କର ଭୋଜି ହୋଇଥିଲା, କେଉଁଠି ଭୋଜି କରିଥିଲେ, କ'ଣ କ'ଣ ଖାଇଥିଲେ, କ'ଣ ପିଇଥିଲେ, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ସେ ତିନି ଜଣଙ୍କୁ ଆଉ ଥରେ ସେଇ ସ୍ପଟକୁ ନେଇପାରେ। କିଛି ସମୟ ମଧ୍ୟରେ ଯାହାକି କୁହାଯାଉଛି ଯେ କି ପ୍ରାୟ ଯେଉଁ ଗୋଟାଏ ବେଳେ ଭୁବନେଶ୍ୱର ଡିସିପି ମଧ୍ୟ ଏଇ ଘଟଣାକୁ ନେଇକି ସାମ୍ବାଦିକ ସମ୍ମିଳନୀ କରିବେ, ସବିଶେଷ ତଥ୍ୟ ଦେବେ।
ବିଭିନ୍ନ ଦିଗ ରହିଛି ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ
ଓକେ ସ୍ନିଗ୍ଧ, ଯେମିତି ଆପଣ କହିଲେ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବେ, ସେଥିରେ ସ୍ପଷ୍ଟ ସୂଚନା ତ ନିହାତି ଭାବରେ ମିଳିଯିବ, କିନ୍ତୁ ସେଦିନ କ'ଣ କଥା କଟାକଟି ହୋଇଥିଲା ଉଭୟଙ୍କ ମଧ୍ୟରେ ଏବଂ ଯାହା ସୂଚନା ଆସୁଛି ଯେ ଏକତରଫା ସୁରେଖା ପ୍ରେମ କରୁଥିଲେ, ଅର୍ଥାତ୍ ବିଶ୍ୱଜିତଙ୍କର କୌଣସି ରୋଲ ନଥିଲା। ଯଦି ବିଶ୍ୱଜିତ ତାଙ୍କୁ ପ୍ରେମ କରୁନଥିଲେ, ତାଙ୍କ ସହିତ କ'ଣ ସମ୍ପର୍କ ରହିଥିଲା ତାଙ୍କର, କିଭଳି ଭାବରେ ବାର୍ତ୍ତାଳାପ ହଉଥିଲା, କ'ଣ ପାଇଁ କଥା କଟାକଟି ହେଲା, ଇଏ ତମାମ ଦିଗ ଅନେକ ଗୁରୁତ୍ୱ ବହନ କରୁଛି ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଯାହା ପୋଲିସ କହିବା କଥା, ସୁରେଖା ସେଇ ତାରିଣୀ ବସ୍ତିରେ ପ୍ରାୟ 1.5 ବର୍ଷ ହେବ ସେଠାରେ ରହୁଥିଲେ ଏବଂ ସେ ଏକ ଜାଗାରେ କାମ ମଧ୍ୟ କରି ନିଜର ଜୀବିକା ନିର୍ବାହ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସୁରେଖା ଯେଉଁ ତାରିଣୀ ବସ୍ତିରେ ରହୁଥିଲେ, ତାଙ୍କର ଆଗ ଘରେ ବା ଫ୍ରଣ୍ଟ ଘରେ ତାଙ୍କର ବିଶ୍ୱଜିତ ଯେ ପୁରୁଷ ବନ୍ଧୁ, ସେ ପ୍ରାୟ 1.5 ମାସ ହେବ ସେଠାରେ ସେ ରହୁଥିଲେ ଯାଇକି। ପରବର୍ତ୍ତୀ ସମୟରେ ସୁରେଖା ଏବଂ ତାଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ବିଶ୍ୱଜିତ ଜାଣିବାକୁ ପାଇଥିଲେ କି ସୁରେଖା ତାଙ୍କଠାରୁ ବୟସ ଅଧିକ ହୋଇଛି। ସେଥିପାଇଁ ସୁରେଖା ଯେତେବେଳେ ତାଙ୍କୁ ବାଧ୍ୟ କରିଥିଲେ କି ବିବାହ କରିବା ପାଇଁ, ବାରମ୍ବାର ବାଧ୍ୟ କରିଥିଲେ, ସେତେବେଳେ ବିଶ୍ୱଜିତ ମନା କରିଦେଇଥିଲେ ବାହା ହେବା ପାଇଁ। ପରବର୍ତ୍ତୀ ସମୟରେ ସୁରେଖା ତାଙ୍କୁ ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ଯେ କି ତାଙ୍କ ହାତ କାଟିବା ଏବଂ ତାଙ୍କୁ ଧମକ ଦେବା ଏମିତି ବହୁତ କରୁଥିଲେ, ଯେଉଁଥିପାଇଁ କି ତାଙ୍କର ପୁରୁଷ ବନ୍ଧୁ ଯେ ବିଶ୍ୱଜିତ ଅଛନ୍ତି ସେ ସିଧାସଳଖ ବିବାହ କରିବା ପାଇଁ ମନା କରିଦେଇଥିଲେ ଏବଂ ସବୁକିଛି ସେଇ 9 ତାରିଖ ଦିନ ରାତିରେ ଘଟଣା ଘଟିଥିଲା। ଏବଂ 9 ତାରିଖ ରାତିରେ ଯେତେବେଳେ ଏଇ ଘଟଣା ଘଟିଥିଲା ସେତେବେଳେ ସବୁକିଛି ଠିକ୍ ହୋଇଯାଇଥିଲା, ସବୁକିଛି ମାହୋଲ ମଧ୍ୟ ସବୁ ସରଗରମ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଏକ ଭୋଜିର ଯେତେବେଳେ ଆସର ଜମିଥିଲା, ଭୋଜି କରିଥିଲେ ସୁରେଖା, ତାଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କର ଦୁଇ ସହଯୋଗୀ ଯେତେବେଳେ ଭୋଜି କରିଥିଲେ ଗୋଟିଏ ଘରେ, ଯାହା ଭୋଜି ହୋଇଥିଲା ବାହାରେ ଏବଂ ତାଙ୍କର ଖାଇବା ପିଇବା ମଧ୍ୟ ହୋଇଥିଲା ବିଶ୍ୱଜିତଙ୍କ ଘରେ। ବିଶ୍ୱଜିତଙ୍କ ଘରେ ହିଁ ସୁରେଖା ଆତ୍ମହତ୍ୟା କରିଥିବା ଯାହା ପୋଲିସ ସୂଚନା ଦେଉଛି। ତେବେ କେଉଁ କାରଣରୁ ବିଶ୍ୱଜିତ ସୁରେଖାଙ୍କ ପଲେଇଙ୍କର ମୃତ୍ୟୁ ହେଲା ତା ତ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଯେଉଁ ସୁରେଖାଙ୍କର ଯେଉଁ ପରିବାର ଲୋକେ ଯେଉଁ ହତ୍ୟା ଅଭିଯୋଗ ଆଣିଥିବା, ତେବେ ତାଙ୍କୁ ମଧ୍ୟ ଯେଉଁ ସୁରେଖା ପଲେଇଙ୍କର ପରିବାର ଲୋକଙ୍କୁ ମଧ୍ୟ ଆଉଥରେ ପୋଲିସ ତଦନ୍ତ ଘେରକୁ ଆଣିବ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଯେ ସୁରେଖାଙ୍କ ସହିତ ତାଙ୍କ ଏଇ ଯେଉଁ ପୁରୁଷ ବନ୍ଧୁ ବିଶ୍ୱଜିତଙ୍କ ବିଷୟରେ ଏବଂ ସୁରେଖା ବିଷୟରେ ତାଙ୍କ ପରିବାର ଲୋକେ ଜାଣିଥିଲେ କି ନାହିଁ, ବିଭିନ୍ନ ତମାମ ଦିଗ ରହିଛି। ତା ସହିତ ତାଙ୍କର ଯେଉଁ ଭଉଣୀ ମଧ୍ୟ ଯେଉଁ ଘଟଣା ବିଷୟରେ ଦେଖିଥିଲେ ତାଙ୍କୁ ମଧ୍ୟ ଆଉଥରେ ପଚରାଉଚରା କରିପାରେ ଭରତପୁର ଥାନା ପୋଲିସ। ବିଭିନ୍ନ ତମାମ ଦିଗ ରହିଛି ଯେଉଁ ଦିଗକୁ ନେଇକି ପୋଲିସ ସେଇମାନଙ୍କୁ ହିଁ ସେଇ ତିନି।
ଆଉ ଗୋଟେ ବଡ଼ କଥା ସ୍ନିଗ୍ଧ, ଆମେ କହିପାରିବା ଯେ ଯୋଉ ଆପଣ କହୁଥିଲେ ସୁରେଖ ତାରିଣୀ ବସ୍ତିରେ ସୁରେଖା ରହୁଥିଲେ, ତାଙ୍କ ଫ୍ରଣ୍ଟ ଘରେ ବିଶ୍ୱଜିତ ତାଙ୍କ ପୁରୁଷ ବନ୍ଧୁ ରହୁଥିଲେ। ବିଶ୍ୱଜିତ ସେ ଘରେ ଏକୁଟିଆ ରହୁଥିଲେ ନା ତାଙ୍କ ପରିବାର ବର୍ଗଙ୍କ ସହିତ ରହୁଥିଲେ? ଏବଂ ଯଦି ପରିବାର ବର୍ଗଙ୍କ ସହିତ ରହୁଥିଲେ, ତେବେ ପରିବାର ବର୍ଗ ସେଦିନ ଘରେ ନଥିଲେ, କୁଆଡେ ଯାଇଥିଲେ ନା ସେ ଏକାକୀ ରହୁଥିଲେ? ଏନେଇ କଣ ସୂଚନା, କଣ ଅପଡେଟ୍?
ଦେଖନ୍ତୁ, ଯେ କି ତାରିଣୀ ବସ୍ତିରେ, ଭରତପୁର ତାରିଣୀ ବସ୍ତିରେ ଯେଉଁ ରହିଛନ୍ତି ସୁରେଖା ପଲେଇ, ମୃତ ସୁରେଖା ପଲେଇ ଏକ ଘର ତାଙ୍କର ଘରେ ରହୁଥିଲେ ଏବଂ ତାଙ୍କର ଫ୍ରଣ୍ଟ ଘରେ ବିଶ୍ୱଜିତ ଏବଂ ତାଙ୍କର ଏଇ ଦୁଇ ସହଯୋଗୀ ଯାହାକୁ ପୋଲିସ ଗିରଫ କରିଛନ୍ତି ସେମାନେ ଦୁଇ ଜଣ ମଧ୍ୟ ରହୁଥିଲେ।
ଓକେ,
ତେବେ ଏଇ ତିନି ଜଣ ସେଇ ଗୋଟେ ବିଶ୍ୱଜିତ ଏବଂ ତାଙ୍କର ଦୁଇ ସହଯୋଗୀ ଗୋଟିଏ ଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଭୋଜି ହୋଇଥିଲା, ଖାଇବା ପିଇବା ହୋଇଥିଲା। ଯେତେବେଳେ ଏଇ ବିବାହକୁ ନେଇକି, ପ୍ରେମ ବିବାହକୁ ନେଇକି ଯେତେବେଳେ କଥା କଟାକଟି ହୋଇଥିଲା, ସେତେବେଳେ ଏଇଭଳି ଚରମ ନିଷ୍ପତ୍ତି ନେଇଥିବା କଥା କହିଛି ପୋଲିସ। ଯେ କି ସୁରେଖା ପଲେଇ ଏଇଭଳି ଚରମ ନିଷ୍ପତ୍ତି ନେଇଥିଲେ, ଯାହାକି ଜୀବନ ହାରିବାର ଏକ ଚରମ ନିଷ୍ପତ୍ତି ନେଇଥିବା କଥା ପୋଲିସ ଆଗରେ ସଫା ସଫା ତିନି ଅଭିଯୁକ୍ତ କହିଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତରୁ ଜାଣିବାକୁ ପାଇଛି। ତା ସହିତ ସୁରେଖାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିସାରିଛି ଏବଂ ସୁରେଖାଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ଏମ୍ସର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇଛି।
ବିଲକୁଲ ସ୍ନିଗ୍ଧ, ନିହାତି ଭାବରେ ଅପେକ୍ଷା ରହିବ ପ୍ରେସମିଟ୍ରେ କ'ଣ କୁହାଯାଉଛି ପୋଲିସ ପକ୍ଷରୁ ଏବଂ ନିହାତି ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ବି ୟା ଭିତରେ ଅପେକ୍ଷା କରାଯାଇଛି କି ଯାହାକି ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।